ସରକାରଙ୍କ ଯୋଜନା ଏଠି ମାଳ ମାଳ, ସହଯୋଗ କଲା ଭରସା ପରିବାର। ସରକାରଙ୍କ ଯୋଜନା ମାଳ ମାଳ ଥିବା ସତ୍ତ୍ୱେ କିନ୍ତୁ ଆଜି ବି ବହୁ ରାସ୍ତା ଗ୍ରାମ ସଡ଼କ ଯୋଜନା ନିକଟରୁ ବହୁ ଦୂରରେ ରହିଛି। ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ କୁମୁଳାବାହାଳି ବୁରୁସାହି ରାଜାଭାଡ଼ି ରାସ୍ତାରେ ଖାଲ ସହିତ ପଚ ପଚ ହୋଇ କାଦୁଅ ରହିଥିଲା। ରାସ୍ତାର ଅବସ୍ଥା ଏପରି ଥିଲା ଯେ ଗାଡ଼ି ମଟର ଯିବା ତ ଦୂର କଥା, ଖାଲି ପାଦରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ୁଥିଲା। ଗ୍ରାମବାସୀମାନେ ଏପରି ଶୋଚନୀୟ ଅବସ୍ଥାରେ ରହିଥିଲେ ଯେ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରୁଥିବା ସହିତ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ, ଦୁଇ ଚକିଆ, ତିନି ଚକିଆ ତଥା ଚାରି ଚକିଆ ଗାଡ଼ି ଯିବା ଆସିବା ହୋଇପାରୁନଥିଲା। ଖବରକାଗଜରେ ଖବର ପ୍ରସାରଣ ହେଲେ ମଧ୍ୟ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଯାତ୍ରୀ ତଥା ଗ୍ରାମବାସୀମାନଙ୍କର ହେଉଥିବା ଅସୁବିଧା ଖବର ସାମାଜିକ ସଂଗଠନ ଭରସା ପରିବାର ନଜରକୁ ଆସିଲା। ସେତେବେଳେ ଭରସା ପରିବାର ପାଟଣା ବ୍ଲକ ସଭାପତି ଶ୍ରୀ ଭରତ ଚନ୍ଦ୍ର ମହାନ୍ତ, ସକ୍ରିୟ ସଦସ୍ୟ ବାବୁନ କୁମାର ମହାନ୍ତ, ସୁମନ୍ତ କୁମାର ମହାନ୍ତ, ସରୋଜ କୁମାର ମହାନ୍ତ, ସାଧୁଚରଣ, କାହ୍ନୁଚରଣ ମୁଣ୍ଡା, ମହେଶ୍ୱର ମହାନ୍ତ, ମାନିକା ମୁଣ୍ଡା ସହଯୋଗ ରାସ୍ତାଟି ମରାମତି ହୋଇପାରିଲା। ଭରସା ପରିବାର ଦ୍ୱାରା ଏମିତି ପ୍ରଶଂସନୀୟ କାର୍ଯ୍ୟ ଦେଖି ଗ୍ରାମବାସୀମାନେ ଧନ୍ୟବାଦ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।